ଚାଷ କରୁଥିବା ସମୟରେ ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 8 ଘଣ୍ଟା ଧରି ମେଡିକାଲରେ ମୃତଦେହ ପଡ଼ି ରହିବା ପରେ ବ୍ୟବଚ୍ଛେଦ ହୋଇଛି। ଶନିବାର ସକାଳୁ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ପକାରୀ ଗାଁର ଲକ୍ଷ୍ମଣ ନାୟକ ଚାଷ କରିବାକୁ ବିଲକୁ ଯାଇଥିଲେ। ସେଠାରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ବାଲିଗୁଡ଼ା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର ବେଳେ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବ ଚାଷୀଙ୍କ ମୃତ୍ୟୁ ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ। ତେବେ ଯୁବକଙ୍କ ମୃତ୍ୟୁକୁ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଖବର ପାଇ ଦୁଇ ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ଫିରିଙ୍ଗିଆ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମେ ହଳ ନେଇଥିଲୁ ବିଲ ଚାଷ କରିବା ପାଇଁ। ମୁଁ ଉପର ପଟେ ବିଲ ଚାଷ କଲି, ବଡ଼ ବିଲ। ସାନ ବିଲରେ ପୁଅ ସଫା କରୁଥିଲା ହୁଡ଼ା, ସେ ଭିତରେ ସାପ କାମୁଡ଼ି ଦେଲା ମୋ ପୁଅକୁ। ବାଲିଗୁଡ଼ା ଆଣିଲା ପରେ ଆଉ ପିଲାର ବେଶୀ ବେଶୀ ହେବାରୁ ଏଫଆଇଆର୍ କରିଦେଲେ ଫୁଲବାଣୀକୁ ଡକ୍ଟର। ତାପରେ ମୁଁ ବୋଇଲି, ନାଇଁ ଡକ୍ଟର, ଏଫଆଇଆର୍ କରିବା ନାହିଁ, କରନ, ମୁଁ ଆଉ ଟିକେ ଗୁଣିଆ ଲୋକକୁ ଇଏ ଚୁଇଁବା ପାଇଁ ନେଇଯିବି ବୋଲିବାରୁ, ନାଇଁ ନାଇଁ, ମୁଁ ସବୁ ଇଏ ଗାଡ଼ି ଫାଡ଼ି ସବୁ ଡକେଇଲି। ତାପରେ ଫୁଲବାଣୀ ଏଫଆଇଆର୍ କଲିଣି, ଆଉ ତମେ ସିଆଡ଼େ ଯିବାକୁ ପଡ଼ିବ ନାହିଁ, ଏମିତି କଲି କହିଲେ। ବାଲିଗୁଡ଼ାଠୁ ଯେତେବେଳେ ଆଣୁଥିଲି, ମାସୁରୀପଡ଼ାରେ ମୋର ପୁଅର ଜୀବନ ଛାଡ଼ିଗଲା।
ଆଉ କେତେ ଇଞ୍ଜେକ୍ସନ୍ ସେଲେନ୍ ବି ଚଢ଼େଇଲେ, ହେଇପାରିଲା ନାହିଁ। ତାପରେ ଡକ୍ଟର କହିଲେ, ଆମେ ଏଇ କଥା ବି କହିଲୁ, ନହେଲେ ଗାଁକୁ ନେଇକି ଯିବୁ। ନାଇଁ, ତୁମେ ଗାଁକୁ ନେବାର ଦରକାର ନାହିଁ, ତୁମେ ଆମ ଫୁଲବାଣୀ ଏଫଆଇଆର୍ କରିଦେବି, ତୁମେ ନେଇକି ଯିବ। ଆଉ ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କଲେ, ଆଉ ଆମକୁ ସେ ପଠେଇଲେ। ମାସିବାଡ଼ା ଦେଖିଲା ବେଳେ ତା ଆଉ ଜୀବନ କିଛି ନାହିଁ। ସିଏ ଆଣିକି ଆମକୁ ଫିରିଙ୍ଗିଆ ମେଡ଼ିକାଲ ରଖିଦେଲେ। ଆଜ୍ଞା, ଗରିବ ଚାଷୀ, ସେ ସବୁଦିନ ପାଇଁ ତ ସେ ପଳେଇଗଲା, ଆଉ ମୋ ନାତି ଅଛି କି? ଆଉ ଯଦି ସରକାର ଯଦି କିଛିଟା ଯଦି ଚାଷୀ ହିସାବରେ।